ବି କରୁନ୍, କିନ୍ତୁ ଇ ଆସନ ଯଦି କରୁଛୁଁ, ବହୁତ ଜଲ୍ଦି ହାଇଟ୍ ବଢ଼ିବା। ଆମର ହାଇଟ୍କେ ବଢ଼ାବା ଲାଗି ବହୁତ ଜରୁରୀ ଆସନ ଉର୍ଦ୍ଧ୍ୱ ତାଡ଼ାସନ। ଫେର୍ ତଲକେ, ଫେର୍ ଶ୍ୱାସ ନେଇକରି ଉପର ଜୋରରେ ଟାଣିବା। ଦୁଇ ଗୋଡ଼ ପାଖେ ପାଖେ ରହିବା, ଦୁଇ ଗୋଡ଼ ପାଖେ ପାଖେ। ଆଉ ଇଥିରେ କାଏଁ ଲାଭ ମିଲବା? ଯେନ୍ମାନଙ୍କର ହାଇଟ୍ ନାଇଁ ବଢ଼ବାର୍, ଏକରେ ଡାଲି ଟିକେ, ମୁଗ ଡାଲି ପାଣି ଟିକେ ବେଶୀ ପିଇବାର୍ ଲାଗି ଚେଷ୍ଟା କରବ। ସକାଳୁ ସକାଳୁ ଦହି 4-4 ଚାମଚ ଖାଇବ ସକାଳୁ ଖାଲି ପେଟରେ, ସକାଳୁ ଆଉ ବେଲାନିକେ ଦୁଇ ଟାଇମ୍, ତ ବହୁତ ଜଲ୍ଦି ହାଇଟ୍ ବଢ଼ିଯିବ। ଫେର୍ ତଲକେ, ଗୋଡ଼ ଟିକେ ଖୋଲା ରହୁ, ହାତ ଉପରକେ, ରାଇଟ୍ ସାଇଡ୍ ଆଡ଼େ ଝୁକିଯିମା, ନିଜର ରାଇଟ୍ ସାଇଡ୍ ଆଡ଼େ, ରାଇଟ୍ ସାଇଡ୍ ଆଡ଼େ। ଫେର୍ ଲେଫ୍ଟ। ଯେତେ ପାରୁଛ ହେତେ କର, କିନ୍ତୁ ଅଭ୍ୟାସ ହେଲେ ପୁରା ଆରାମ ଆରାମ। ଏଥିରେ ଆମର ସାଇଡ୍ ଫ୍ୟାଟ୍ ବି ନାଇଁ ରହେ ଏଇ କ୍ରିୟା କଲେ, ଆଉ ବହୁତ ଲାଭ ବି ପାଇପାରବ। ଫେର୍ ହାତ ସିଧା, ହାତ ସିଧା, ନିଜର ରାଇଟ୍ ସାଇଡ୍ ଆଡ଼େ ବୁଲିଯିମା, ରାଇଟ୍ ସାଇଡ୍ ଆଡ଼େ ପଛକେ ଦେଖମା। ଫେର୍ ସିଧା, ଫେର୍ ଲେଫ୍ଟ ଆଡ଼େ ବୁଲିଯିମା, ଲେଫ୍ଟ ସାଇଡ୍। ଯାର ପେଟ ଠିକ୍ ନାଇଁ ରହୁଛେ, ଲାଟ୍ରିନ୍ କ୍ଲିୟର ନାଇଁ ହଉଛେ, ତାହେଲେ ଉଷୁମ ପାଣି 4 ଗ୍ଲାସ୍ ପିଇକରି ଏଇଟା ଯଦି କରୁଛ, ନିଶ୍ଚିତ ଭାବରେ ଯଦି 4 ଗ୍ଲାସ୍ ପିଇ ନା ପାରୁଛ, 3 ଗ୍ଲାସ୍ ପିଇବ। କିନ୍ତୁ ଏଇ ତିନିଟା କ୍ରିୟା ଯଦି କରୁଛ, ନିଶ୍ଚିତ ଭାବରେ ତମର ପେଟ ଭଲ ରହିବା, ଲାଟ୍ରିନ୍ କ୍ଲିୟର ହେବା, ଆଉ ତମର ପେଟ।
ସାର୍, ପହଲା ଉପକାରଟା କହିଦେବା, ତାରପରେ ଇଏଟା ଦେଖାବି ତ ଡେମୋଟା।
ଠିକ୍।
ପହଲା ଉପକାରଟା କହିଦେବେ, ତାପରେ ଡେମୋଟା ଦେଖାବେ।
ଏଇଟା ଆମର ପେଟ ଲାଗି ବହୁତ ବଢ଼ିଆ ଜିନିଷ। ଏଇଟା ଯଦି କାହାର ପେଟର ସମସ୍ୟା ବେଶୀ ରହୁଛେ, ତାହେଲେ ଇ କ୍ରିୟା ଯେନ୍ ତିନିଟା କ୍ରିୟା ବତା ହେଲା, ଏଇଟା କରିବେ। ଏଛିନି ମୁଇଁ ଗୋଟେ କ୍ରିୟାଟେ ବତଉଛେଁ, ଯେନ୍ଟାକି ୟୋଗିକ ଜଗିଂର 12ଟା କ୍ରିୟା। 12ଟା କ୍ରିୟା କଲେ ଆମର ଶରୀର ବହୁତ ସୁସ୍ଥ ରହେସି। ବହୁତ ଶରୀର ଭଲ ରହିବା, ତାର ସାଙ୍ଗେ ଆମର ଶରୀର ସୁନ୍ଦର, ସୁଡୋଲ, ଆକର୍ଷିତ ଶରୀର ବନି ପାରବା। ଆଉ ଯେ 12ଟା କ୍ରିୟା ୟୋଗିକ ଜଗିଂର କରବା, ବହୁତ ବଲବାନ ବି ବନି ପାରବା। ସେଥିଲାଗି ଆମେ ସର୍ଟକଟ୍ରେ କମ୍ କମ୍ କରି ସମସ୍ତେ କର୍ମା। ଟିକେ 2-3 ମିନିଟ୍ରେ ଆମେ ଯୋଗିକ ଜଗିଂ କ୍ରିୟା କର୍ମା। ସକାଳୁ କଲେ ତ ବେଶୀ ସମୟ କରାହେଇସି, କିନ୍ତୁ ଏଇ ସମୟରେ 2-3 ମିନିଟ୍ କର୍ମା। ସମସ୍ତେ ଗୋଟେ ଗୋଡ଼ ହାତ ବି ହଲୁଥିବା, ଗୋଡ଼ ବି ହଲୁଥିବା। ଯୋଗିକ ଜଗିଂର ପହିଲା କ୍ରିୟା ଏଇଟା। 12 କ୍ରିୟା ୟୋଗିକ ଜଗିଂ ଆମେ ସବୁଦିନ ଯଦି କରୁଛୁଁ, ବହୁତ ଲାଭ ପାଇପାରବା। କେବେ ବି ଅଣ୍ଟାରେ ଆମର ଶରୀରରେ ଦରଦ ରହି ନପାରେ, ଆଣ୍ଠୁ ଦରଦ ନାଇଁ ରହେ। ଫେର୍ 2 ନମ୍ବର କ୍ରିୟା, ହାତ ସିଧା, ହାତ ସିଧା, ବହୁତ ଜରୁରୀ କ୍ରିୟା। ଆରାମ ଆରାମରେ ଏ କ୍ରିୟା କରିପାରମା, ବହୁତ ଲାଭ ବି ପାଇପାରମା। ତାରେ ଅଣ୍ଟାରେ ହାତ ଦେମା, ଆରାମ ଆରାମରେ, ଆରାମ ଆରାମରେ। 12 କ୍ରିୟା ୟୋଗିକ ଜଗିଂର 12 କ୍ରିୟା, ବହୁତ ଲାଭ ପାଇପାରମା ଯଦି ଆମେ 12 କ୍ରିୟା ୟୋଗିକ ଜଗିଂର କର୍ମା। ଆରେ ଦୁଇ ଗୋଡ଼ ଏକା ସାଙ୍ଗରେ, ବହୁତ ଜରୁରୀ କ୍ରିୟା। ଫେର୍ ସିଧା ଅଧା ବସମା, ଅର୍ଦ୍ଧ ବୈଠକ। ଏଥିରେ ଆଣ୍ଠୁ ଦରଦ ନାଇଁ ହୁଏ। ବୟସ ବଢ଼ିଲା ପରେ ଆଣ୍ଠୁ ଦରଦ ନାଇଁ ହୁଏ ଯଦି ଇ କ୍ରିୟା କର୍ମା। ବହୁତ ଲୋକଙ୍କର ଆଣ୍ଠୁ ଦରଦ ହଉଛେ, ଆଣ୍ଠୁ ଦରଦ ନାଇଁ ହୁଏ ଇ କ୍ରିୟା ଯଦି ସବୁଦିନ କରୁଛ। ଯାହାର ଆଣ୍ଠୁରେ ଦରଦ ଆସୁଛେ ଘରେ, ତାଙ୍କୁ ବି ଏଇଟା ଅଭ୍ୟାସ କରାବ, ଆଣ୍ଠୁ ଦରଦ ନାଇଁ ହୁଏ। ବହୁତ ଲାଭ ପାଇପାରମା ଯଦି ଅର୍ଦ୍ଧ ବୈଠକ କର୍ମା। ଗୋଡ଼ ଖୋଲା ରହିବା, ହାତ ଆଗକେ, ରାଇଟ୍ ସାଇଡ୍ ଆଡ଼େ ଝୁକମା, ଫେର୍ ଲେଫ୍ଟ ଆଡ଼େ। ଯେତ୍କି ପାରବ ସେତ୍କି କର, କିନ୍ତୁ ତମେ ଯେନ୍ତା ଛୁଆମାନେ ଅଛ, ପୁରା ବସିଯିବ। ଆରାମ ଆରାମରେ, ଆରାମ ଆରାମ, ଆରାମ ଆରାମରେ। ଫେର୍ ଅଣ୍ଟାରେ ହାତ ଦେମା, ଅଣ୍ଟାରେ ହାତ, ରାଇଟ୍ ସାଇଡ୍ ଆଡ଼େ ବୁଲିଯିମା, ରାଇଟ୍ ସାଇଡ୍ ଆଡ଼େ। ଫେର୍ ଆର ସାଇଡ୍, ଫେର୍ ଆର ସାଇଡ୍। ଫେର୍ ହାତ ଆଗକେ, ହାତ ଆଗକେ, ଶ୍ୱାସ ନେଇକିରି ହାତ ପଛକେ, ଶ୍ୱାସ ନେଇକିରି ହାତ ପଛକେ, ଶ୍ୱାସ ଛାଡ଼ିକିରି ଆଗକେ। ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି ଆରାମ ଅଭ୍ୟାସ କରିବ ଏଇଟା ଘରେ, ତାର ଲାଭ ପାଇପାରିବ। ଫେର୍ ଅଲଗା କ୍ରିୟା, ନିଜର ଭୁଜନି ହାତ ମୁଣ୍ଡ ଉପରେ, ଆର ହାତ ତଳ ଆଡ଼େ। ଦେଖ, ସାଇଡ୍ ଫ୍ୟାଟ୍ ଲାଗି ବହୁତ ଜରୁରୀ କ୍ରିୟା। ଯାର ସାଇଡ୍ ଫ୍ୟାଟ୍ ଅଛେ, ସାଇଡ୍ ଫ୍ୟାଟ୍ ବହୁତ ଜଲ୍ଦି ଏଥିରେ କମି ଯାସି। ତ୍ରିକୋଣାସନ, ତ୍ରିକୋଣାସନର ଅଭ୍ୟାସ ବି ସବୁଦିନ ଆରାମ ଆରାମରେ କରିପାରମା, ତ ବହୁତ ଲାଭ ବି ପାଇପାରମା। ତ୍ରିକୋଣାସନର ଅଭ୍ୟାସ ଆରାମ ଆରାମରେ କରିପାରମା। ଫେର୍ ହାତ ସିଧା, ହାତ ସିଧା, ନିଜର ଭୁଜନି ହାତକେ ଡେବ୍ରି ଗୋଡ଼କେ ଛୁଇଁମା, ଆଉ ଉପରର ହାତକେ ଦେଖ। ଫେର୍ ଓଲଟା, ଉପରର ହାତକେ ଦେଖୁନ୍, ଉପରର ହାତକେ ଆରାମ ଆରାମରେ ତୀବ୍ରତା ପୂର୍ବକ ଯଦି କରସୁଁ, ପେଟର ଫ୍ୟାଟ୍ ନାଇଁ ରହେ କେବେ ବି, ବହୁତ ଲାଭ ବି ପାଇପାରମା ଏଇ କ୍ରିୟା କଲେ ବହୁତ। ଫେର୍ ସିଧା, ଫେର୍ ଅଲଗା କ୍ରିୟା, ସାମ୍ନା ପେଟ କେବେ ନା ବାହାରେ। ଏଛିନ୍ ଯେନ୍ କ୍ରିୟା ବତଉଛେ, ଯଦି କାହାର ସାମ୍ନା ପେଟ ବାହାରୁଛେ ବି ବହୁତ ଜଲ୍ଦି କମିବା। ଶ୍ୱାସ ନେଇକିରି ହାତ ପଛକେ, ଶ୍ୱାସ ଛାଡ଼ିକିରି ଆଗକେ, ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି ଆରାମ ଆରାମ କରିପାରମା। ଏଥିରେ ବି ବହୁତ ଲାଭ ପାଇବା। ଫେର୍ ଅଲଗା କ୍ରିୟା, 1, 2।
3, 4, 1, 2, 3, 4, 1, 2, 3, 4, 1, 2, 1। ଫେର ଅଲଗା କ୍ରିୟା ଲାଷ୍ଟ। ଗୋଟେ ଆଡ଼େ ହାତ ଗଲେ ଗୋଟେ ଆଡ଼େ ପାଦ। ଦେଖ, ଅଣ୍ଟାକେ ସୁନ୍ଦର କରବାର ଲାଗି ବହୁତ ଜରୁରୀ କ୍ରିୟା ଏଟା, ବହୁତ ଜରୁରୀ କ୍ରିୟା ଏଟା, ୟୋଗିକ ଜଗିଂ। ଠିକ ଅଛି, ଧ୍ୟାନ ଦେସୁ।